ଭଦ୍ର ମହିଳା ଜଣକ କିଣାକିଣି ସାରି କ୍ୟାଶ୍ କାଉଣ୍ଟର ନିକଟକୁ ଆସିଲେ। ସେ ନିଜ କ୍ରେଡିଟ୍ କାର୍ଡ ବାହାର କଲାବେଳେ କ୍ୟାଶ୍ କାଉଣ୍ଟରରେ ଥିବା କ୍ୟାସିୟର ଲକ୍ଷ୍ୟ କଲେ ଯେ ତାଙ୍କ ପାଖରେ ଟିଭି ରିମୋଟ୍ ଅଛି। ସେ ସେ ମହିଳାଙ୍କୁ ପଚାରିଲେ, "ମ୍ୟାଡାମ, ଆପଣ ଯୁଆଡ଼େ ଗଲେ ଟିଭି ରିମୋଟ୍ ସାଙ୍ଗରେ ନେଇଯାଆନ୍ତି କି?" ମହିଳା ଜଣକ କହିଲେ, "ମୋ ସ୍ୱାମୀକୁ ଡାକିଲି, କିନ୍ତୁ ସେ ମୋ ସାଙ୍ଗରେ ଆସିଲେ ନାହିଁ। ତେଣୁ ମୁଁ ରିମୋଟ୍ ନେଇ ଚାଲି ଆସିଛି। ସେ ଆଉ ଟିଭି ଦେଖିପାରିବେ ନାହିଁ।" ମହିଳା ଜଣକ ଦେଖିଲେ ଯେ କ୍ୟାସିୟର ତାଙ୍କ ବିଲ୍କୁ କ୍ୟାନସଲ କରିଦେଉଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କ'ଣ ହେଲା? କାହିଁକି କ୍ୟାନସଲ କଲ?" ସେ କହିଲେ, "ଆପଣଙ୍କ ସ୍ୱାମୀ କ୍ରେଡିଟ୍ କାର୍ଡ ବ୍ଲକ୍ କରିଦେଇଛନ୍ତି।" ବ୍ୟଙ୍ଗ ହସ ଦେଇ ମହିଳା ଆଉ ଏକ କ୍ରେଡିଟ୍ କାର୍ଡ ବାହାର କରିଦେଲେ, ଯାହା ତାଙ୍କ ସ୍ୱାମୀଙ୍କର ଥିଲା। କିନ୍ତୁ ସେଥିର ପାସୱାର୍ଡ ତାଙ୍କ ସ୍ୱାମୀଙ୍କ ମୋବାଇଲକୁ ଗଲା। ସେ କିପରି ମାଗିବେ? ମନ ଦୁଃଖରେ ଯାହା କିଣିଥିଲେ ଥୋଇଦେଇ ଦୋକାନ ବାହାରକୁ ବାହାରିଲେ। ସେତିକି ବେଳକୁ ତାଙ୍କ ସ୍ୱାମୀ ପାସୱାର୍ଡଟି ତାଙ୍କ ମୋବାଇଲକୁ ପଠାଇଦେଲେ। ସେ ତାଙ୍କ ସ୍ୱାମୀଙ୍କୁ ଧନ୍ୟବାଦ ଦେବାକୁ ଫୋନ କଲେ, କିନ୍ତୁ କିଛି କହିପାରିଲେ ନାହିଁ। ଅନ୍ୟ ପକ୍ଷରେ ତାଙ୍କ ସ୍ୱାମୀ ତାଙ୍କୁ ସାନ୍ତ୍ୱନା ଦେଲେ। ହଁ ପ୍ରିୟ ବନ୍ଧୁ, ଏପରି କୌଣସି ପରିବାର ନାହିଁ ଯେଉଁ ପରିବାରରେ କିଛି ସମସ୍ୟା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ନିଜକୁ ନମ୍ର କରି ମିଶିଯିବା। ଯଦି ନମ୍ର ନ କରୁ, ଆମ ଭିତରେ ଥିବା ଅହଂଭାବ ବୃଦ୍ଧି ପାଇବ।